ଗୋଟେ ସିଗାରେଟ୍ ଦେଲ, ମ୍ୟାଚିସ୍ ଟିକେ ଦିଅ।
ଆରେ ଚନ୍ଦୁ, କ'ଣ ହେଇଛି ଆଜି?
ହୁଁ।
କ'ଣ ସିଗାରେଟ୍ ଟଣା ହଉଛି?
ମୁଣ୍ଡ ଟେନସନ୍, କ'ଣ କରିବା?
କ'ଣ ଟେନସନ୍ ହେଇଛି? ହଉ ଚାଲେ, ସିଆଡ଼େ ଯାଉ ଯାଉ କଥାବାର୍ତ୍ତା ହେବା ଆଉ।
ହଉ ହଉ, ଚାଲ।
ଆସରେ। ଆରେ ଆଉ କେତେ ବାଟ ଯିବା? ଏଇଠି ବସି ପଡ଼ିବା ସବୁ, କ'ଣ କହୁଛ?
ହଁ, ଏଇଠି ବସ।
ହଁ, କ'ଣ ଚନ୍ଦୁ ବାବୁ, ତମର କ'ଣ ପ୍ରୋବ୍ଲେମ୍ ହେଇଥିଲା କହୁଥିଲ?
ରୁହ, ମୁଁ ସିଗାରେଟଟା ଟାଣି ସାରେ, ତାପରେ କଥାବାର୍ତ୍ତା ଆଉ।
ହଉ, ଟାଣ। କ'ଣ ଚନ୍ଦୁ ବାବୁ, ତମର ଅସୁବିଧା ହେଇଛି କହୁଥିଲ, କୁହ।
ଅସୁବିଧାଟା କ'ଣ, 2 ବର୍ଷ ହେଲା ତ ବ୍ରେକଅପ୍ ହେଲାଣି ପିଙ୍କି ସହିତ, ଜାଣିଥିବୁ।
ହୁଁ।
ତାପରେ ଆଉ କାହା ସହିତ ମୁଁ ଲଭ୍ରେ ପଡ଼ିନି। ତ କିଛି ଗୋଟେ ବ୍ୟବସ୍ଥା କରେ, ଗୋଟେ କାହା ନମ୍ବର ଫମ୍ବର ଦେ।
ବୁଝିଲୁ ଚନ୍ଦୁ, ତୁ ତ ବହୁତ ଭଲ ଭାବେ ଜାଣିଛୁ ଆଜିକାଲି ଗୋଟେ ଝିଅ ପଟେଇବା କେତେ କଷ୍ଟକର।
ହୁଁ।
ତାପରେ ବି ତୁ ଯଦି କହୁଛୁ, ମୁଁ କ'ଣ ଗୋଟେ ବ୍ୟବସ୍ଥା କରିବି ସନ୍ଧ୍ୟାବେଳ ଆଡ଼ିକି ଆଉ। ବଟ୍ ମୋର ଗୋଟେ କଣ୍ଡିସନ୍ ଅଛି।
କ'ଣଟା କଣ୍ଡିସନ୍ ଅଛି କହୁନ?
ମୋ ସର୍ତ୍ତଟା ହେଉଛି, ତୁ ଯଦି ଅମର ଘର ଦୋକାନରେ ମୋର ଯେଉଁ 750 ଟଙ୍କାଟା ବାକି ଅଛି, ଟିକେ ଏପଟ ସେପଟ କରିଦିଅନ୍ତ, ଭଲ ହୁଅନ୍ତା ଆଉ।
ଏଇ କଥା ତ, ମୁଁ ସାଙ୍ଗେ ସାଙ୍ଗେ ଏଇନା ଫୋନ୍ ପେ କରୁଛି।
ହଁ।
ରହିଥା। ଅମର ହେଇଗଲା, ଆମର 750 ଟଙ୍କା ପେ କରିଦେଇଛି ତୁମକୁ।
ହଉ, ହେଇଗଲା।
ହେଇଗଲା। ଓହୋ, ତମର ପେ କରିଦେଇଛି। ସନ୍ଧ୍ୟାବେଳେ ଯେମିତି ନମ୍ବରଟା ଦେଇଦେବ, ହେଲା। ଏଥର ମୁଁ ଯାଉଛି, ମୋତେ ଫୋନ୍ କଲଣି।
ହଉ, ତମେ ଯାଅ, ଟାଇମ୍ ହେଇଗଲାଣି, ଆମକୁ ବି ଭୋକ ହେଲାଣି, ଆମେ ଯାଉଛୁ ଖାଇବୁ। ମୁଁ ସନ୍ଧ୍ୟାବେଳ ସୁଦ୍ଧା ଯେମିତି ହେଲେ ଗୋଟେ ନମ୍ବର ନେଇକି ଆସିବି ଆଉ।
ମୋତେ ଘରୁ ବି ଫୋନ୍ ଆସିଲାଣି, ମୁଁ ଯାଉଛି, ହେଲା।
ଓହୋ, ମୋତେ ଭୋକ ହେଲାଣି, ଘରେ ବି ଆମର ଖୋଜିବେଣି, ବୁଝିଲୁ କି ନାହିଁ? ହେଲା, ମୁଁ ଯାଉଛି, ପୁଣି ସନ୍ଧ୍ୟାବେଳକୁ ଦେଖା ହେବା ଏଇଠି। ଆଉ ତା ପାଇଁ ପୁଣି ତ ଗୋଟେ ନମ୍ବର ବ୍ୟବସ୍ଥା କରିବାର ଅଛି କୁଆଡ଼ୁ। ମୁଁ ଯାଉଛି।
ଆରେ କୁନା, ଟିକେ ରହ।
ହଁ, ପୁଣି କ'ଣ ହେଲା?
ମୋ ମୁଣ୍ଡ ଗୋଟେ ଆଇଡ଼ିଆଟା ଜୁଟିଛି।
କ'ଣ ଆଇଡ଼ିଆ ଜୁଟିଛି?
ତୁ ସିଆଡ଼ିକି ଟିକେ ଚାଲେ।
ଓ।
ତୁ କ'ଣ ତା ପାଇଁ ସତରେ ନମ୍ବର ଖୋଜିବୁ?
ଆରେ କ'ଣ କହିବି, ମୁଁ ସିନା କହିଦେଇଛି ତାକୁ, ସିଏ ବି ମୋର ବାକିଟା ସୁଝିଦେଲା ସିନା, ହେଲେ ନମ୍ବରଟା କୁଆଡ଼ୁ ଯୋଗାଡ଼ କରିବି? ମୋର ତ କଣ୍ଟାକ୍ଟରେ ବି କେହି ଝିଅ ନାହାନ୍ତି। ସେ କଥା ଦେଖିବା କ'ଣ ହେଉଛି ନମ୍ବର ଫମ୍ବର କଥା। ହଉ, ତୁ କ'ଣ କହିବୁ ବୋଲି କହୁଥିଲୁ, କହୁନୁ, ମୋର ଲେଟ୍ ହେଲାଣି, ମୁଁ ପୁଣି ଯିବି, ଭୋକ ହେଲାଣି ମୋତେ।
ଆରେ ତୁ ଚନ୍ଦୁ ପାଇଁ ଏତେ କଷ୍ଟ କ'ଣ ପାଇଁ କରିବୁ? ଆମେ ଯଦି ଇନଷ୍ଟାଗ୍ରାମରେ ତୋର ମୋର ମିଶିକି ଯଦି ଚନ୍ଦୁ ହାତରେ ଫେକ୍ ଚାଟିଂ କରିବା, କେମିତି ହେବ?
ଆଇଡ଼ିଆଟା ଭଲ ଅଛି, ଟ୍ରାଏ କରିବା ଆଉ ଦେଖିବା କ'ଣ ହେଉଛି। ଛାଡ଼େ, ସନ୍ଧ୍ୟାବେଳକୁ ସେ ବିଷୟରେ କଥା ହେବା। ଇନଷ୍ଟାଗ୍ରାମରେ ଫେକ୍ ଆଇଡ଼ି ଖୋଲିବା ଗୋଟେ, ସନ୍ଧ୍ୟାବେଳକୁ ସେ ବିଷୟରେ କଥା ହେବା ଆଉ। ମୋତେ ବି ଭୋକ ହେଲାଣି, ତୁ ବି ଗାଧୁଆ ପାଧୁଆ କରିନୁ, ଚାଲ ଯିବା ଗାଧୁଆ ପାଧୁଆ କରିବା, ଖିଆପିଆ କରିକି ଆସିବା ସନ୍ଧ୍ୟାବେଳକୁ ଖଟି ହେଇକି ଆଉ।
ହଉ।
ଆସ।
କୁଆଡ଼େ ଗଲେ କ'ଣ? ସନ୍ଧ୍ୟା ହେଲାଣି, କ'ଣ କହିଲେ ଆସିବି, ଆସିଥିବି ବୋଲି, କ'ଣ ଦେଖା ନାହାନ୍ତି। ଦେଖି ଫୋନ୍ଟା କରିବି। ହ୍ୟାଲୋ, ଆରେ କ'ଣ ଯେ ଦେଖା ନାହଁ ଏଠି? 10 ମିନିଟ୍ ପରେ ଆସୁଛ? ହଉ, ଆସ ଜଲ୍ଦି। 10 ମିନିଟ୍ କହିକି 20 ମିନିଟ୍ ହେଲାଣି, କ'ଣ ଏପର୍ଯ୍ୟନ୍ତ ଦେଖା ନାହାନ୍ତି? କୁଆଡ଼େ ଗଲେ ସବୁ? ମୁଁ ରହିଥା, କଲ୍ଟେ କରୁଛି। ହ୍ୟାଲୋ, ଆରେ କ'ଣ 10 ମିନିଟ୍ କହିକି 20 ମିନିଟ୍ ହେଲାଣି, କୁଆଡ଼େ ଗଲ ଯେ? ଆଉ ତୁମେ କୁଆଡ଼େ ଗଲ? ଏପର୍ଯ୍ୟନ୍ତ କ'ଣ ଆସିନ? ଜଲ୍ଦି ଆସ। କେତେ 10 ମିନିଟ୍ ପରେ ଆସିବ? 10 ମିନିଟ୍ କହିକି ତ ହେଲାଣି 20 ମିନିଟ୍ ହେଲାଣି, ଆଉ କେତେ ସମୟ ପରେ ଆସିବ ଯେ? ବେଗିରି ଆସ, ବେଗିରି।
ଆରେ ବୁଝିଲ, ଏଇନା ଚନ୍ଦନ କେମିତି ଏଇନା ୱେଟ୍ କରିଥିବ, ଦେଖିବ ଝିଅ ନମ୍ବର ନେବ ବୋଲି। ତମେ ଚାଲ ସେଠିକି, ଏଇନା ଦେଖିବ।
ହଁ, ହଉ, ଜଲ୍ଦି ଚାଲ, ଚନ୍ଦନ ବହୁତ ସମୟ ୱେଟ୍ କଲାଣି।
ହଁ।
20 ମିନିଟ୍ କହି ଘଣ୍ଟା ହେଲାଣି, କ'ଣ ଦେଖା ଦର୍ଶନ ନାହାନ୍ତି। ଫୋନ୍ଟା କରୁଛି ମୁଁ, ଟିକେ ଲଗାଇ ଟିକେ ଫୋନ୍ଟେ। ଆରେ କ'ଣ କିରେ, ତମେ 20 ମିନିଟ୍ ମୋତେ କହିକି ଘଣ୍ଟା ହେଲାଣି, ତମେ କ'ଣ କରୁଥିଲ ଯେ ଏପର୍ଯ୍ୟନ୍ତ?
ଆରେ ନମ୍ବରଟା ଖୋଜି ଖୋଜି ଟିକେ ଲେଟ୍ ହେଇଗଲା ଆଉ କ'ଣ କରିବା।
ଆଉ ତାହେଲେ ନମ୍ବରଟା ଦେଲୁ ଜଲ୍ଦି, ନମ୍ବରଟା ଦେ ଜଲ୍ଦି।
Mi mojal manda.
कहाँ नहीं जाता।
ଜାଣିନୁ କି ଆମ ଚନ୍ଦ୍ର ଟିକେ ରସିଆ ଦୋଷ ହେଇଛି, ଖାଲି ତ କାମ କାମ।
ଆଉ ଅପେକ୍ଷା କରାଅ ନାହିଁ, ଜଲ୍ଦି ମୋତେ ନମ୍ବରଟା ଦେଲ ଜଲ୍ଦି।
ହଉ, ଟିକେ ୱେଟ୍ କରେ, ଏତେ କାହିଁ ଅସମ୍ଭାଳ ହଉଛୁ? ବିଭୁ, ଟିକେ ଆସିଲେ ଏପଟକୁ।
ମୁଁ ତୋତେ କହିଥିଲି ଆଇଡ଼ିଟା ଖୋଲିବାକୁ, ଦ୍ୱିପହରେ ଫୋନ୍ କରିକି ଖୋଲିଛୁ ଟି?
ହଁ, ଖୋଲିଛି। ତୁ ଚାଲୁନୁ ଚନ୍ଦୁ ପାଖକୁ। ସେ ଇନଷ୍ଟାଗ୍ରାମରେ ସେ ଏମିତି ଗୋଟେ ଡିପି ଦେଇଛି ଝିଅର, ସେ ଚନ୍ଦୁ ଦେଖିଲେ ନାଳେଇ ଯିବ ଆଉ।
ଆରେ ଆଉ କେତେ ୱେଟ୍ କରେଇବ ଯେ? ଜଲ୍ଦି ଦଉନା ନମ୍ବରଟା।
ଆରେ ଦଉଛି, ତୁ ଆଗ ମୋତେ ସାଇଡ଼୍ ଦେଲୁ, ମୁଁ ଟିକେ ବସି ପଡ଼େ, ଗୋଡ଼ ହାତ ଓଫୋ, କି ଶାନ୍ତି।
ହଉ ବସ, ଜଲ୍ଦି ଦେ ନମ୍ବରଟା ଦେଲୁ।
ମୋ କଥାଟାକୁ ଟିକେ ମନ ଦେଇକି ଶୁଣେ, ହେଲା?
କ'ଣଟା ହେଲା?
କଥାଟା ହେଉଛି, ସେ ଯେଉଁ ଝିଅର ମୁଁ ତୋତେ ନମ୍ବରଟା ଦେଇଥାନ୍ତି, ସେ ଝିଅଟି ସେ ନମ୍ବର ଆଉ ଚଲଉନି, ସେ ମାନେ ସେ ସିମ୍ଟାକୁ ସେ ଆଉ ୟୁଜ୍ କରୁନି, ବୁଝିପାରିଲୁ କି ନାହିଁ? ତ ସେଥିପାଇଁ ମୁଁ ତୋତେ କହୁଛି, ଆଶ୍ଚର୍ଯ୍ୟ ହନି, ମୁଁ କ'ଣ କହୁଛି ଶୁଣ, ହେଲା? ସେଥିପାଇଁ କହୁଛି, ସେ ଝିଅର ଇନଷ୍ଟା ଆଇଡ଼ି ମୋ ପାଖରେ ଅଛି, ଆଇଡ଼ିଟାକୁ ନେ ଆଉ ତା ସହିତ ଚାଟିଂ କରେ, ସେ ପଟିଯିବ, ହେଲା? ତୁ ଟେନସନ୍ ନେନି, ସେ ନ ପଟିଲେ ମୋ ରିସ୍କ ସେଇଟା, ବୁଝିପାରିଲୁ କି ନାହିଁ? ସେ ପଟିଯିବ, ତୋତେ କହୁଛି, ଆଇଡ଼ିଟା ନେ, ହେଲା?
ଠିକ୍ ଅଛି। ଠିକ୍ ଅଛି, ଦେ।
ଇନଷ୍ଟା ଅନ୍ କରେ।
ହଁ, ଇନଷ୍ଟା ଅନ୍ କଲି, ଦେ ଜଲ୍ଦି ଦେ ଆଇଡ଼ିଟା।
ଦଉଛି ରହ, ଏତେ ଅସମ୍ଭାଳ, ମୋବାଇଲଟା ତ ଅନ୍ କରେ। ତା ନାଁଟା ମାରେ କ୍ୟୁଟି ଶ୍ରେୟା।
କ୍ୟୁଟି ଶ୍ରେୟା।
ହଁ। ବାସ୍।
ଆଉ କ'ଣ ଆସୁନି ଯେ କିଛି? କ'ଣ କିରେ, କିଛି ଆସୁନି?
ଆରେ ଚନ୍ଦୁ, ତୁ ଟିକେ ସମ୍ଭାଳ ଧରେ, ନେଟ୍ଟା ତ ଅନ୍ କରେ।
କ'ଣ ଯେ କିଛି ଆସୁନି ଏ? ଓ sorry sorry, it's my mistake. Net on କରୁଛି, ଅନ୍ କରୁଛି। ଏଇ ଆଇଡ଼ିଟା କିରେ?
ହଁ, ସେଇଗୁଟା।
ଏଇଟା?
ହଁ।
ପଟିବ।
ଫଲୋ କରିଦେ।
ପଟିବ ଟିକେ।
ପଟିବ, ଦେଖୁଛୁ କେମିତି ମାଲ ତ ପୁରା ପଟିବ, 100% ଗ୍ୟାରେଣ୍ଟି।
ନା, ସେ ଝିଅଟା ଯଦି ନ ପଟିଲା, ୟୁ ଫେରେଇଂ ମାଇ 750 ଟଙ୍କା।
ଆରେ ଚନ୍ଦୁ, ବାହୁବଲି ତ ଗୋଟେ ନୂଆ ଡାଇଲଗ ବାହାରିଥିଲା, ଏଇଟା ତମର କୋଉ ଗାଁ ନୂଆ ଡାଇଲଗ?
ଏଇଟା ବା ମୁଁ ସ୍ପେସିଆଲି ଉଗାଣ୍ଡାରୁ ଶିଖିଛି।
ଓ।
ମୁଁ ଫଲୋ ରିକ୍ୱେଷ୍ଟ ଛାଡ଼ି ଦେଇଛି, ଯଦି ଆକ୍ସେପ୍ଟ ନ କଲା, କାଲି ତୋର ମୋର କଥାବାର୍ତ୍ତା ଆଉ।
ଆରେ ଚନ୍ଦୁ, ତୁ କାହିଁ ଟେନସନ୍ ନଉଛୁ? ସେ କଥା ହବରେ, ବାଉଳା ହନି।
ଭଲ କଥା, କାଲି କାଚ ଖାଇବାକୁ ସନ୍ଧ୍ୟାବେଳେ ଶିଖି ପଳେଇବା ଆଉ କାଉଣ୍ଟର ଆଡ଼େ ଆଉ।
ହଉ, କାଚ ଖାଇବାକୁ କାଲି କଥା ବୁଝିବ, ଆଉ ସନ୍ଧ୍ୟାବେଳେ ହେଲେ ଘରକୁ ଚାଲ ଯିବା।
ହଉ ହଉ। ବିଭୁ, ଶମ୍ଭୁ, ଚାଲ, କାଲି ସକାଳୁ ଦେଖା ଦେଖି ଆଉ ଖଟିରେ ଆଉ।
ହଁ, ଚାଲ। କିଏ ଗୋଟେ ଇନଷ୍ଟାଗ୍ରାମରେ କ'ଣ ଗୋଟେ ମେସେଜ୍ ଆସିଛି, ଦେଖେ। ୟେସ୍, ଫାଇନାଲି ସେ ଝିଅଟା ମୋତେ ଫଲୋ ବ୍ୟାକ୍ ଦେଇଦେଇଛି। ଯାଉଛି ଗୋଟେ ହାଇଟା ଛାଡ଼ିଦେବି। ଏଟା ରିପ୍ଲାଏ ଦେଲାନି କି କିଛି କଲାନି, କ'ଣ ଏପର୍ଯ୍ୟନ୍ତ କ'ଣ କରୁଛି? ରିପ୍ଲାଏଟା ଦେଲାନି। ୟେସ୍, ଫାଇନାଲି ରିପ୍ଲାଏ ଦେଇଦେଇଛି। ପ୍ରଭୁ, ତମର ଅଶେଷ ଅଶେଷ ଧନ୍ୟବାଦ। ହଉ, ଯାଏ ଏବେ ତା ସହିତ ଚାଟିଂଟା ଟିକେ କରେ।
ସେଠି ତୁ କଥା ହେଲାଣୁ?
ହଁ, କଥା ହେଲାଣି।
ଆଉ ଝିଅଟା କେମିତି ଲାଗିଲା?
ହେଇଛି ଜାରା ଖାରା ପୁରା ବୋବାଲ।
ଚନ୍ଦୁ, ତୋତେ ମୁଁ ରିକ୍ୱେଷ୍ଟ କରୁଛି, ତୁ ମୋ ଆଗରେ କି ଆମମାନଙ୍କ ଆଗରେ ଏମିତି ତୁ ସେ ଖଣ୍ଡି ଇଂଲିଶ ତୋର ମାରିବୁନୁ, ହେଲା?
ମୁଁ କ'ଣ କରିପାରିବି? ମୁଁ ବା ସେଇ ଇଂଲିଶଟା ଉଗାଣ୍ଡାରୁ ଶିଖିଛି ସ୍ପେସିଆଲି।
ଆଉ ଶମ୍ଭୁ, ତୋ ମାଲ ଖବର କ'ଣ? ଭଲ ଟିକେ?
ଆଉ ସେମିତି ସଂସାରଟା ଚାଲିଛି ଆଉ।
ଖାଲି ତ ଗନ ଗନ। ଚନ୍ଦୁ, କ'ଣ କାଲି ତ କହିଥିଲୁ କାଚ ଫାଚ ବ୍ୟବସ୍ଥା କର।
ହଁ, ହଉ ବିଭୁ, ମୁଁ ତୋତେ ଫୋନ୍ ପେ କରୁଛି, ଦୁଇଟା ବିୟର ନେଇକି ଆସିବୁ ଭାରି ଆଉ।
ଆରେ ଚନ୍ଦୁ, ଦୁଇଟା ବିୟର କ'ଣ ହବ? 120 ଟଙ୍କା ମୋ ପାଖକୁ ଫୋନ୍ ପେ କରିଦିଅ, ମୁଁ ଗୋଟେ କେନ୍ ନେଇ ଆସିବି, ଆମ ଗାଁ ପୋଖରୀରେ ଢାଳିଦେବା। ତୁ ମୁଁ ତ ଆମ ଗାଁ ପିଲାଙ୍କୁ ଫୋନ୍ କରି ଡାକିଦେବି, ଆମ ଗାଁ ପିଲା ପୋଖରୀରେ ବୁଡ଼ିକି ଉବୁଟୁବୁ ହେବେ, ଆଉ ଉଠି ପାରିବେନି ନିଶାରେ ଆଉ।
ଏମିତି ଯଦି କଥା, ତାହେଲେ ମୁଁ 10 ଦିନରେ ମୋର ପେମେଣ୍ଟ ଆସିବାର ଅଛି, ଗୋଟେ ପେଟିଟା ବିୟର ଆସିବ ଆଉ।
ହଉ ଚାଲ।
କ'ଣ କହୁଛ?
ହଁ ହଉ, ଘରକୁ ଚାଲ, ସେଦିନ ଦେଖିବା କ'ଣ ହେଉଛି ଆଉ।
5 ମିନିଟ୍ ପରେ ଶ୍ରେୟା କଲ୍ କରିବ ଯେ କେମିତି କଥା ହେବି, ଟିକେ ନର୍ଭସ୍ ଫିଲ୍ ହେଉଛି। ହଁ ହଉ, ଦେଖିବା। ହ୍ୟାଲୋ ଧନ, ଏଇଟା ବାଗ ହେଉନି। ହ୍ୟାଲୋ ପୁଚୁ, ଏ ବାଗ ହେଉନି, କ'ଣ କରିବା? ହ୍ୟାଲୋ, ଏଇଟା ଠିକ୍ ଅଛି, ଏମିତି ହେବ।
ଲାଜ ଲାଜ ଡର ଡର ଅଥୟ ଛାତି କି ଅଥୟ ତାତି।
ମୋ ବାପା ରାତି ସାରା ଗୋଟା ଶୁଆଇ ଦଉନି।
No, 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 no.
ଲାଜ ଲାଜ ଡର ଡର ଅଥୟ ଛାତି, କି ଅଥୟ ତାତି।
କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ, ଦେହ ସାରା ଏ କି ଶିହରଣ ତତେ ପାଖେ ପାଇଗଲା ପରେ।
ପାଖକୁ ପାଖକୁ ଆହୁରି।
ଚନ୍ଦୁ ବାବୁଙ୍କ ପ୍ରେମ କାହାଣୀର 15 ଦିନ ପରେ। ଆରେ ବହୁତ ଦିନ ହେଲା ଚନ୍ଦୁ ସହିତ ଦେଖା ହେଇନି, ଚାଲୁନ ଟିକେ ଦେଖା କରିକି ଆସିବା ରେ।
ଆରେ ସିଏ ପରା ଶ୍ରେୟା ପ୍ରେମରେ ପାଗଳ ହେଇଗଲାଣି।
ହଉ ଚାଲ ଯିବା ଖଟିଆଡ଼େ ଚାଲ। ଆରେ ହେଇଠି ପରା ଚନ୍ଦୁ ବସିଛି।
ହଉ ଚାଲ ଚାଲ। ଆଉ ଚନ୍ଦୁ, ଶ୍ରେୟା ଖବର କ'ଣ?
ସବୁ ଭଲ ଯେ, ତାକୁ ଫୋନ୍ ଦେଖା କରିବା କଥା କହିଲେ କ'ଣ ସେ ଫୋନ୍ ଉଠଉନି, ଫୋନ୍ କାଟି ଦେଉଛି, କ'ଣ ଏମିତି ସବୁ ହେଉଛି ଯେ।
ହଉ ବୁଝିବା, ସେ କଥା ବୁଝିବା ଆଉ କ'ଣ।
ଆରେ ଗୋଟେ କଥା କହିବି, କାହାକୁ କହିବୁନି ଟି?
ଏ ନାଇଁ ନାଇଁ, ଆମେ କାହିଁ କାହାକୁ କହିବୁ?
କହୁନୁ କହ।
ଆରେ ସେ ଝିଅଟାକୁ ମୁଁ ସତରେ ଭଲ ପାଉଛି ରେ।
ହ୍ୟାଲୋ।
ତାକୁ ନ ପାଇଲେ ମରିଯିବି।
ନାଇଁ, ତୁ ସେମିତି କାହିଁ କହୁଛୁ? ଆଉ ସେ କଥା ବୁଝିବା, ତୋର କ'ଣ ବାହାଘର ବୟସ କୁଆଡ଼େ ପଳଉଛି, ତୁ ଟେନସନ୍ ନେନି, ସେ କଥା ବୁଝିବା ଆଉ।
ହଉ, ଆମ ଘରୁ ଫୋନ୍ ଆଇଲାଣି, ମୁଁ ଯାଉଛି।
ରହୁନ, ଯିବା ତ ସମସ୍ତେ ଆଉ ତୁ ଏକୁଟିଆ ଯିବୁ?
ହଉ ଯା।
ଆମେ ଯାଉଛୁ।
ହଉ ଯା। ହଁ।
ସନ୍ଧ୍ୟାବେଳକୁ ଦେଖା ହେବା।
ହଉ ଯା, ମୁଁ ବସିଛି ଆଉ।
ଏ ବିଭୁ ଗୋଟେ ଅଳିଆ ହେଇଗଲା ରେ, କ'ଣ କରିବା? ଚନ୍ଦୁକୁ ସିନା ପ୍ଲାନ୍ଟା ସିନା ତୁ ଦେଲୁ ଚନ୍ଦୁକୁ ଫସେଇବା ପାଇଁ, ଆମେ ଫସେଇ ଦେଲେ ସିନା। ହେଲେ ଏଇଠି ଦେଖିଲୁ, ଶୁଣିକି ତ ଆସିଲୁ, ଚନ୍ଦୁ କ'ଣ କହିଲା? କହିଲା ତାକୁ ନ ପାଇଲେ ମରିଯିବ। ଆଉ ତାକୁ ବାହା ନହେଲେ ସିଏ ଏମିତି କ'ଣ ଏତେ ହାର୍ଡ଼ଲି ନେଇସାରିଲାଣି, କ'ଣ କରିବା?
ଆରେ ତୁ କାଇଁ ଟେନସନ୍ ନେଉଛୁ? ସେ ଟାଇମ୍ ଆଇଲେ ବୁଝିବାନି।
ହଉ ହଉ, ଦେଖିବା ଆଗକୁ କ'ଣ ହେଉଛି ଆଉ। ହଉ ହଉ, ଚାଲ ଯିବା।
କହୁଥିଲେ ବିୟର ପିଇବାକୁ କ'ଣ। ହଉ, ପଇସା ତ ଅଛି, ତାଙ୍କୁ ଡାକିଦେବା। ହ୍ୟାଲୋ, ଆରେ କୁନା, ବିୟର ଚାରିଟା ଆଣିବୁ ଭାରି, ମୁଁ ଫୋନ୍ପେ କରିଦେଉଛି, ନେଇକି ଆସ ଏଠି, ମୁଁ ବସିଛି ଏଠି ଗାଧୁଆ ତୁଟିରେ, ପିଇଦେବା ଆସିକି ଆଉ ଆସ।
ଆରେ ହେଇଠି ବା ଚନ୍ଦୁ।
ଆରେ ଆସିଲଣି ତ, ଆସ ଆସ, ଚାଲ ଏଇ ଭିତରେ ବସିକି ପିଇଦେବା ଆଉ।
ରଖିଦେ ରଖିଦେ।
ଆରେ ଚାଖଣା ପାଇଁ ଚାଖଣା ନାହିଁ କି?
ଆଉ ଚାଖଣା କ'ଣ ହେଲା କିରେ? ଚାଖଣା ପାଇଁ ପଇସା ପଠେଇଥିଲି।
ଆରେ ସାଙ୍ଗ, ଗାଡ଼ିରେ ତେଲ ନଥିଲା, ଆଉ କ'ଣ କରିଥାନ୍ତି?
ହଁ, ଏଇଆକୁ ଚାଟିକି ଚଳା ଏଥର।
ହଁ, ଛାଡ଼ିଦିଅ, ଛାଡ଼ ଛାଡ଼ ଛାଡ଼।
ବୁଝିଲୁ ସାଙ୍ଗ?
ହଁ।
ସେ ଝିଅକୁ ଆଜି ଯେମିତି ହେଲେ ମୁଁ ଦେଖା କରିବି, ହେଲା?
ହଁ।
ସେ ଝିଅ ଫୋନ୍ ସବୁବେଳେ କାଟି ଦଉଛି।
ଏବେ ତାକୁ ଫୋନ କର।
ଏବେ ଫୋନ୍ କରୁଛି, ରହିଥା।
ତାକୁ।
ଏବେ ଫୋନ୍ କରୁଛି, ରହିଥା। ଆରେ ଏ ତ ମୋ ନମ୍ବର କୁନା।
ନାଇଁ ତ ସାଙ୍ଗ।
ଏ ତ ମୋ ନମ୍ବର। ତୁ ତାହେଲେ ମୋ ସହିତ ଶ୍ରେୟା ହେଇ ଖେଳୁଥିଲୁ ଏତେ ଦିନ? ଆରେ ତୋତେ ମାନେ ମତେ ସାଙ୍ଗ କହିବାକୁ ମତେ ଖରାପ ଲାଗୁଛି ମତେ, ଜାଣିଲୁ?
ଗୋଟେ ଚେଷ୍ଟା କର।
ମାରିଦେବି ଶଳାକୁ ଆଜି ମୁଁ ତତେ ମାରିଦେବି ପୁରା।
ଚାଲ ଚାଲ।
ମାରିଦେବି ତତେ ମୁଁ ଆଜି।
ସେମିତି କରନି ସାଙ୍ଗ।
ମାରିଦେବି ତତେ।
ସାଙ୍ଗ।
ସାଙ୍ଗ ସାଙ୍ଗ ତ କହୁଛୁ, ସାଙ୍ଗ ହେଇକି ଏମିତି କରନ୍ତି ସାଙ୍ଗ ସହିତ? ଆଁ? ଶଳା ଇନଷ୍ଟାଗ୍ରାମରୁ ଭଲ ପାଇଲି, ଏଇଭଳିଆ ବାଳୁଆ ସାଙ୍ଗ। ଶଳା ମୋତେ ଶ୍ରେୟା ହେଇକି ମୋତେ ତ ମାସେ ହେଲା ବୁତଉଛନ୍ତି। ଏଡ଼େ ବଡ଼ ଭଲ ପାଇକି ଭୁଲ ହେଲା। ଏଇଭଳିଆ ସାଙ୍ଗକୁ କେବେ ଭରସା କରିବନି, ହେଲା।
ନମସ୍କାର। ଆପଣମାନେ ତ ଜାଣିଛନ୍ତି, ଆମର କିଛି ଦିନ ହେଲା ଭିଡ଼ିଓ ପଡ଼ି ପାରୁନଥିଲା। ତ ଆମର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ଆମେ ଭିଡ଼ିଓ ପକାଇ ପାରୁନଥିଲୁ। ଏବେ ଆମେ ପୁଣି ଗୋଟେ ଗୋଟେ ଭିଡ଼ିଓ ପକାଇବାକୁ ଚେଷ୍ଟା କରୁଛୁ। ତ ଆପଣମାନଙ୍କର ସେଇ ପୂର୍ବର ଭଲ ପାଇବା ଆମ ସହିତ ରଖନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିବାକୁ।